ପ୍ରତି ଗାଁରେ ହେବ ଓମଫେଡ ଷ୍ଟଲ। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଓମଫେଡ୍ ଗୁଡ଼ିକର ପୁନର୍ଗଠନ କରାଯିବ। ଗାଁ ଗହଳିରେ ଓମଫେଡ ଚାହିଦା ବଢ଼ୁଛି, ତେଣୁ ପ୍ରତି ଗାଁରେ ଷ୍ଟଲ ଖୋଲିବାକୁ ବ୍ୟବସ୍ଥା କରିବୁ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ପ୍ରତି ଗାଁରେ ହେବ ଓମଫେଡ ଷ୍ଟଲ। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଓମଫେଡ୍ ଗୁଡ଼ିକ ପୁନର୍ଗଠନ କରାଯିବ। ଗାଁ ଗହଳିରେ ଓମଫେଡ ଚାହିଦା ବଢ଼ୁଛି ଯେହେତୁ, ତେଣୁ ପ୍ରତ୍ୟେକଟି ଗାଁରେ ଏହି ଷ୍ଟଲ ଖୋଲିବାକୁ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ମନ୍ତ୍ରୀ। ପ୍ରତି ଗାଁରେ ଯେହେତୁ ଓମଫେଡର ଯେଉଁ ଚାହିଦା ବଢ଼ୁଛି, ତେଣୁକରି ବଡ଼ ଚିତ୍ର ଆସୁଛି ଯେ ମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପ୍ରତ୍ୟେକଟି ଗାଁରେ ଓମଫେଡ ଷ୍ଟଲ ଖୋଲାଯିବ। ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି, ତେଣୁକରି ପ୍ରତ୍ୟେକ ଗ୍ରାମରେ ଓମଫେଡ ଷ୍ଟଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୂର୍ବରୁ ଯେଉଁ ଓମଫେଡ୍ ଗୁଡ଼ିକ ରହିଥିଲା ତାହାର ପୁନର୍ଗଠନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ପ୍ରତି ଗାଁରେ ହେବ ଓମଫେଡ ଷ୍ଟଲ। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯେଉଁ ରହିଛନ୍ତି ଖାଉଟି, ଯେଉଁମାନେ ରହିଛନ୍ତି, ଓମଫେଡ କ୍ଷୀରକୁ ଏବେ ପ୍ରତ୍ୟେକଟି ଗ୍ରାମରେ, ପ୍ରତ୍ୟେକଟି ଘରେ ଘରେ ଏହାର ଯେଉଁ ଚାହିଦା ରହିଛି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବ୍ୟବହାର କରୁଛନ୍ତି। କାରଣ ଓମଫେଡ କ୍ଷୀର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏଥିପାଇଁ, କାରଣ ଏହାର ଚାହିଦା ବଢ଼ିଛି। ଲୋକେ ଘରେ ଘରେ ଓମଫେଡ କ୍ଷୀରକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଏହାକୁ ନେଇ ମନ୍ତ୍ରୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହାକୁ ନେଇ ଗୁରୁତ୍ୱ ଦିଆଯିବ, ଓମଫେଡ କ୍ଷୀର ଉପରେ ଗୁରୁତ୍ୱ ଦିଆଯିବା ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।